So hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଓଡ଼ିଶାର ନନ୍ଦନକାନନରେ, ଯେଉଁଟା ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ତ ପୂର୍ବରୁ ବି ମୁଁ ବହୁତ ଥର ନନ୍ଦନକାନନକୁ ଆସିଛି, ଆପଣ ଦେଖିଥିବେ ବହୁତ ସାରା ବ୍ଲଗ୍ ଅଛି, କିନ୍ତୁ ଏଥିରେ କିଛି ଆପଣ ବହୁତ ବଢ଼ିଆ ସର୍ଟ ଦେଖିବା ପାଇଁ ପାଇବେ। ତା ସହିତ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି ରୋପ୍ we ବିଷୟରେ, ରୋପ୍ we ବର୍ତ୍ତମାନ ଚାଲିଲାଣି କି ନାହିଁ ଆଉ କେତେ କ'ଣ ପ୍ରାଇସ୍ ତାର ଅଛି ତା ବିଷୟରେ ବି ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ତ ଆପଣ ଯଦି ପ୍ଲାନ୍ କରୁଛନ୍ତି ନନ୍ଦନକାନନକୁ ଆସିବା ପାଇଁ, ତ ଆପଣଙ୍କୁ ଫାଷ୍ଟ ଆସିବା ପାଇଁ ପଡ଼ିବ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ। ଆଉ ଆପଣ ଯଦି ନନ୍ଦନକାନନକୁ ବସ୍ରେ ଆସୁଛନ୍ତି, ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ନନ୍ଦନକାନନକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 17 କିଲୋମିଟର। ଆଉ ଯଦି ଆପଣ ଟ୍ରେନ୍ରେ ଆସିକି ଭୁବନେଶ୍ୱରରେ ପହଞ୍ଚୁଛନ୍ତି, ତ ଭୁବନେଶ୍ୱରର ଯେଉଁ ମେନ୍ ରେଲୱେ ଷ୍ଟେସନ୍ ଅଛି ସେଠୁ ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ସେଇ ପାଖାପାଖି 16ରୁ 17 କିଲୋମିଟର ଡିଷ୍ଟାନ୍ସ ରହିଛି। ତ ଆପଣ ଭୁବନେଶ୍ୱରର କୌଣସି ବି ସ୍ଥାନରୁ ଗଭର୍ଣ୍ଣମେଣ୍ଟ ବସ୍, ଅଟୋ କିମ୍ବା ଟ୍ୟାକ୍ସିରେ ଆସି ନନ୍ଦନକାନନ ଜୁଲୋଜିକାଲ ପାର୍କରେ ପହଞ୍ଚି ପାରିବେ। ମଲ୍ଟି ଲେଭେଲ୍ ପାର୍କିଂ। ମୋ ସହିତ ଆଜି ଅଛନ୍ତି ଚନ୍ଦ୍ରକାନ୍ତ ଭାଇ, ଆପଣ ଦେଖିଥିବେ ତାଙ୍କୁ ଗୋଟେ ବ୍ଲଗ୍ରେ। ତ ଯେମିତି କହିଲେ ଏଇଟା ଅଛି ମଲ୍ଟି ଲେଭେଲ୍ କାର୍ ପାର୍କିଂ ପୁରା। ଏଇପଟେ ଆମେ ଯାଉଛୁ ମେନ୍ ଗେଟ୍ ଆଡ଼କୁ ନନ୍ଦନକାନନର। ତ ଭିତରେ ଫୁଡ଼୍ କୋର୍ଟ ବି ଅଛି। ତ ଫ୍ରଣ୍ଟରେ ଅଛି ନନ୍ଦନକାନନର ମେନ୍ ଗେଟ୍। ଆପଣ ଯଦି ବଟନିକାଲ ପାର୍କ ଯିବେ ତ ରାଇଟ୍ ସାଇଡ଼୍ରେ ଗାଡ଼ି ଏଲାଉ ଅଛି, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ଏଲାଉ ଅଛି। ତ ଏଠି ଜୁଲୋଜିକାଲ ପାର୍କ ଅଛି ଆଉ ବଟନିକାଲ ପାର୍କ ଅଛି। ପ୍ରତ୍ୟେକ ସୋମବାର ଜୁ ବନ୍ଦ ରହୁଛି। ଏଇଟା ଅଛି ଏଣ୍ଟ୍ରି ଗେଟ୍। ଏଠି ସାମ୍ନାରେ ଦେଖନ୍ତୁ ଗାଇଡ଼ ମାନେ ଛିଡ଼ା ହେଇଛନ୍ତି। ତ ଆପଣ ଏଠୁ ଚାହିଁଲେ ଗାଇଡ଼ମାନଙ୍କୁ ହାୟର କରିପାରିବେ। ତ ସେମାନଙ୍କ ଚାର୍ଜେସ୍ ସେଇ ପାଖାପାଖି 150 ଟଙ୍କାରୁ ଷ୍ଟାର୍ଟ ହେଇକି ମ୍ୟାକ୍ସିମମ୍ 300 ଟଙ୍କା ପର୍ଯ୍ୟନ୍ତ ଅଛି। ନନ୍ଦନକାନନର ଏଣ୍ଟ୍ରି ଟିକେଟ୍ କଥା କହିବା ପାଇଁ ଗଲେ ଏଠି ଯେଉଁ ଟିକେଟ୍ ରହିଛି ବଡ଼ ଲୋକ ବା ଆଡଲ୍ଟସ୍ଙ୍କ ପାଇଁ ରହିଛି 50 ଟଙ୍କା ଲେଖାଏଁ, ଆଉ ଛୋଟ ପିଲାଙ୍କ ପାଇଁ ରହିଛି 10 ଟଙ୍କା ଲେଖାଏଁ। ଆପଣଙ୍କୁ ଏଠି ଏଣ୍ଟ୍ରିର ଯେଉଁ 50 ଟଙ୍କା ଟିକେଟ୍ ରହିଛି ତାକୁ ଛାଡ଼ିକି ସଫାରି ପାଇଁ 60 ଟଙ୍କା ଟିକେଟ୍, ଆଉ ବ୍ୟାଟେରୀ ଭେହିକିଲ୍ ପାଇଁ ପର୍ ପର୍ସନକୁ 80 ଟଙ୍କା ଲେଖାଏଁ, ଆଉ ବୋଟିଂ ପାଇଁ ମିନିମମ୍ ଆପଣଙ୍କୁ 50 ଟଙ୍କା ଲେଖାଏଁ ଟିକେଟ୍ ଦେବା ପାଇଁ ପଡ଼ିବ। ତା ସହିତ ମନେ ରଖିବେ, ପାର୍କଟା ଏପ୍ରିଲରୁ ଅକ୍ଟୋବର ପର୍ଯ୍ୟନ୍ତ, ତାମାନେ ଖରାଦିନମାନଙ୍କରେ ସକାଳ 7:30ରୁ ସନ୍ଧ୍ୟାର 5:30 ପର୍ଯ୍ୟନ୍ତ ଖୋଲା ଥାଏ। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ପାର୍କ ସକାଳର 8ଟାରୁ ସନ୍ଧ୍ୟାର 5ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ତ ଏ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଛି ଏଇଟା କମ୍ପ୍ଲିଟଲି ପ୍ଲାଷ୍ଟିକ୍ ଫ୍ରି ଏରିଆ, ତାମାନେ ଆପଣ କୌଣସି ବି ପ୍ରକାର ପ୍ଲାଷ୍ଟିକ୍ ରିଲେଟେଡ୍ ମେଟେରିଆଲ ପାର୍କ ଭିତରକୁ ନେଇପାରିବେ ନାହିଁ। ଆଉ ଯଦି ଆପଣ ଆପଣଙ୍କ ସହିତ ପିଇବା ପାଇଁ ପ୍ଲାଷ୍ଟିକ୍ ପାଣି ବୋଟଲ ନେଉଛନ୍ତି ତ ଆପଣଙ୍କୁ 50 ଟଙ୍କାର ଗୋଟେ ରିଫଣ୍ଡେବଲ୍ ଟ୍ୟାଗ୍ ଲଗାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣ ରିଟର୍ଣ୍ଣ କଲାବେଳେ ଟ୍ୟାଗ୍ ଦେଖେଇକି ଆପଣଙ୍କ ପଇସାକୁ ରିଟର୍ଣ୍ଣ କରିକି ନେଇପାରିବେ। ଆଜି ଆକ୍ଚୁଆଲି ବହୁତ ଲୋକ ଅଛନ୍ତି। ଆଜି ଅଛି ସଣ୍ଡେ, ଅଗଷ୍ଟ 27। ମେନଲି ୱେଷ୍ଟବେଙ୍ଗଲରୁ ଟୁରିଷ୍ଟ ବହୁତ ଅଛନ୍ତି ବର୍ତ୍ତମାନ, ନାଇଁ ଖାଲି ବେଙ୍ଗଲୀ ଲୋକ ହିଁ ଭର୍ତ୍ତି। ଦେଖନ୍ତୁ ଅଛି ଲେଆଉଟ୍ ମ୍ୟାପ୍ ନନ୍ଦନକାନନ ଜୁଲୋଜିକାଲ ପାର୍କର। ତ ଏଇ ସାଇଡ଼୍ରେ ଅଛି ବୁକିଂ କାଉଣ୍ଟର, ଏପଟୁ ଟିକେଟ୍ କାଟିକି ଆପଣ ପଶିବେ ଭିତରକୁ। ଏଇଠି ଅଛି ଫାଉଣ୍ଟେନ୍ଟା ଯେଉଁ ବର୍ତ୍ତମାନ ଆପଣ ଦେଖୁଥିଲେ। ତ ଫାଉଣ୍ଟେନ୍ରୁ ପହଞ୍ଚିଲା ପରେ ଆପଣ ସିଧା ବାଁ ପଟକୁ ଯିବେ ଏଇ ସାଇଡ଼୍ରେ। ଏ ସାଇଡ଼୍ରେ ଆସିଲା ମାନେ ଆପଣ ସିଧା ପଳାଇ ଆସିବେ ଏଠିକି, ବାଘ ଯେଉଁ ସେକ୍ସନ୍ରେ ସବୁ ଅଛନ୍ତି। ଏଠି ଦେଖନ୍ତୁ ବହୁତ ସାରା ବାଘ ଅଛନ୍ତି। ଏଠି ଲିଓପାର୍ଡ଼ ଅଛି, white tiger, lion, tiger, wild dog ହେଲା କି ଟାଇଗର ହେଲା କି ଏମିତି। ଏଇଠିକି ପଳେଇ ଆସିଲା ପରେ ଆପଣ ଏପଟକୁ ଯିବେ, ଏଇ ସାଇଡ଼୍କୁ ଯିବେ ଜିରାଫ ଦେଖିକି। ତ ଏଇଠି ଅଛି ସଫାରି ପାଇଁ ଗେଟ୍ ଏଇ ସାଇଡ଼୍ରେ। ଏପଟକୁ ଅଛି ଲାୟନ୍ ସଫାରି, ଏ ସାଇଡ଼୍କୁ ଅଛି ବିୟର ସଫାରି, ଆଉ ଏଇଠୁ ଏପଟକୁ ଆସିଲେ ଅଛି ଆପଣଙ୍କ ଟାଇଗର ସଫାରି। ତ ଏଠୁ ଆପଣ ସଫାରି ବୁଲିଦେଲେ, ମାନେ ଟାଇଗର ସଫାରି, ଲାୟନ୍ ସଫାରି ଆଉ ବିୟର ସଫାରି ବୁଲି ସାରିଲା ପରେ ଆପଣ ଏପଟେ ଆସିବେ। ଆସିଲେ ଆପଣଙ୍କୁ ପଡ଼ିଯିବ ଟୟ ଟ୍ରେନ୍। ଟୟ ଟ୍ରେନ୍ ଆପଣ ଭାଗ୍ୟ ଯଦି ଭଲ ଥିବ ଚାଲୁଥିବ, ନହେଲେ ବନ୍ଦ ଥିବ। ତ ସେ ସାଇଡ଼୍ରୁ ଆସିଲା ପରେ ଆପଣ ସିଧା ପଳେଇ ଆସିବେ କାଞ୍ଜିଆ ଲେକ୍କୁ, ଆଉ କାଞ୍ଜିଆ ଲେକ୍ରୁ ବୁଲି ବୁଲାକି ଆପଣ ସିଧା ଆସିକି ପହଞ୍ଚିଯିବେ ପୁଣି ଏଇଠି ହେଲା। ତ ଏଠି ଦେଖନ୍ତୁ ଚାରିପଟେ ବ୍ୟାଟେରୀ ଭେହିକିଲ୍ ଅଛି, ଆଉ ପର୍ ପର୍ସନକୁ ଟିକେଟ୍ ଲାଗୁଛି 80 ଟଙ୍କା ଲେଖାଏଁ। ୟା ଭିତରେ ଆମକୁ ଛାଡ଼ିବେ ନା? ହଁ, ପିଲା ଯାଇ ତା ଭିତରେ ସେ ପାଇପ୍ ଭିତରେ ଗଳିକି ଆସୁଛନ୍ତି। ପୁରା ମଜା ମାନେ ନେକ୍ସଟ ଲେଭେଲର।
ବାବା, ମଉସା, ତା ନାଁ କ'ଣ? ମାମା। ହର୍ନ ମାରୁଛି ନାଇଁ କି? ସେ ଗାଧେଇବ, ପାଣି ଗଲା। ଦେଖନ୍ତୁ, ମୁଁ ଗୋଟେ ଦେଇଦେବି, ଓଲ୍ଡ ଭିଡ଼ିଓ ଅଛି। ସେ ଯେଉଁ ମାମାର ଛୋଟବେଳେ ସେ ଗୋଟେ ମେଡ଼ିକାଲକୁ ଆସିଲା, ମୋ ପାଖରେ ଗୋଟେ ଫୁଟେଜ୍ ଅଛି। ଛୋଟିଆଟେ ହେଇଥିଲା, ମାଙ୍କଡ଼ଙ୍କୁ ଡରୁଥିଲା। ବଡ଼ ହେଇଗଲାଣି ବର୍ତ୍ତମାନ ସେ। ହ୍ୟୁଜ୍, ବାପରେ! ଖାଲି ଚଢ଼େଇ। ଏତେ ବି ଦେଖୁଛନ୍ତି, କେଜ୍ ଅଛି, ଚଢ଼େଇ ଭର୍ତ୍ତି। ଓକେ, ଏଇଠି ଗୋଟେ ବଢ଼ିଆ ଚଢ଼େଇ ଥିଲା, ମୁଁ ଦେଖୁଛି ସେଇଟା ବାହାରକୁ ଆସିବ କି। ଏଇପଟେ ଅଛି ସେ ଚଢ଼େଇଟା ବୋଧେ, ଏଇଟା ଅଛି। ଓକେ, ମାକାଓ। ଓକେ, ମାକାଓ ସେପଟେ ଅଛି। ବହୁତ ବଢ଼ିଆ ଚଢ଼େଇଟା। ସେଇ ଏଇ ସାଇଡ଼୍ରେ ଅଛି ବର୍ଡ ସେଭିୟର ବୋଧେ। ଦେଖନ୍ତୁ, ଏଣ୍ଟ୍ରିରେ ହିଁ ମୟୂର ବୁଲୁଛନ୍ତି, ଦେଖୁଛନ୍ତି ତ? ଏବେ ଏଠି ପାଣି ସ୍ପ୍ରେ ହେଇଛି, ଜାଗାରେ ପୁରା ଓଦା ଅଛି। ଏ ଦେଖନ୍ତୁ, ମୟୂର ସବୁ ବୁଲୁଛନ୍ତି। ଏଠି ଛୋଟ ବ୍ରିଜ୍ ଅଛି, ପାଣି ଅଛି। ଦେଖନ୍ତୁ, ସେପଟେ ଆସୁଛି ପାଣି। ସେ ସାଇଡ଼୍ରେ ପାଣି ଧାରରେ ମୟୂରମାନେ ବୁଲୁଛନ୍ତି। ଓ ହେଁ, ମସ୍ତ ଲାଗୁନି? ସେପଟେ ଦେଖନ୍ତୁ, ସେପଟେ ଦେଖନ୍ତୁ, ଦେଖୁଛନ୍ତି ନା? ମଉସା, ସେ ମୟୂରଟା ଏପଟୁ କାଇଁ ଆସୁନି? ଏଠି ଗୋଟେ ମୟୂର ଅଛି, ବଡ଼ ମୟୂରଟା, ମୁଁ ଦେଖଉଛି ଆପଣଙ୍କୁ, ରୁହନ୍ତୁ। ବଡ଼ ମୟୂରଟା ପୁରା। ଉପରେ ଦେଖନ୍ତୁ, ନେଟ୍ ଲାଗିଛି ପୁରା ପୁରା କଭର ଉପରଟା।
କଭର ହେଇଛି, ବଢିଆ।
ବହୁତ ସାରା ଚଢ଼େଇ ଅଛନ୍ତି ଆଉ ସାମ୍ନାରେ ଅଛି ଫାଉଣ୍ଟେନ୍। ଲାଷ୍ଟ 2-3 ଥର ହେଲା ଆସିଲେଣି, କିନ୍ତୁ ବନ୍ଦ ଥିଲା। ଆଜି ଯାହା ଲକିଲି ଚାଲିଛି। ଏଠି ଅଛନ୍ତି ସରୀସୃପ, ରେପ୍ଟାଇଲ୍ସ ପାର୍କ। ଓକେ, ଏଠି ବହୁତ ବଡ଼ ଡାଇନୋସର ଗୋଟେ ଅଛି, ଦେଖୁଛନ୍ତି ତ?
ଗୋଧିକା ଏତେ ପାଖରୁ କେବେ ଦେଖିଥିବେ କି? ହେଁ, ଦବ କାମୁଡ଼ି। ଗୋଧିକା କାମୁଡ଼ିଲେ କ'ଣ କୁହନ୍ତି, ବିଜୁଳି ଫିଜୁଳି ମାରିଲେ ଛାଡ଼େ ନା କ'ଣ?
ହଁ, ଏଟା ଭାରି ବିଷ ଯେ।
ଭାଇ, ଏ ସୁଇଚ୍ ଦେଖୁଛନ୍ତି ନା କେମିତି?
ପ୍ରବଳ ବିଷ।
ତ ବୁଲିବାଲିକି ମୁଁ ଫାଇନାଲି ଆସିକି ପହଞ୍ଚିଗଲି ଟୟ ଟ୍ରେନ୍ ସେକ୍ସନରେ। ତ ଏଠି ଯେମିତି ମେନସନ୍ ହେଇଛି, 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ତ ଏଠି ଟିକେଟ୍ ବ୍ୟବସ୍ଥା ରହିଛି 50 ଟଙ୍କା ଲେଖାଏଁ, ଆଉ 12 ବର୍ଷରୁ କମ୍ ପିଲାଙ୍କ ପାଇଁ ବ୍ୟବସ୍ଥା ରହିଛି 30 ଟଙ୍କା ଲେଖାଏଁ। ତ ଏଠି ମୁଁ ପଚାରୁଥିଲି, ଟୋଟାଲ୍ ଯେଉଁ ରାଇଡ଼୍ ରହୁଛି ସେଇ ପାଖାପାଖି 15 ମିନିଟ୍ ଭିତରେ ହିଁ ରହୁଛି। ସେ ସାଇଡ଼୍ରେ ହରିଣ ଅଛି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଟୟ ଟ୍ରେନ୍ ସେକ୍ସନରୁ ବାହାରୁଛି, ଆଉ ଦେଖନ୍ତୁ ସାମ୍ନାରେ ଅଛନ୍ତି ହିପୋପଟାମସ୍ ବା ଜଳହସ୍ତି ଯାହାକୁ କୁହାଯାଏ। ଏଠି କାମ ଚାଲିଛି ରୋପୱେରେ। ଏଠି ଅଛି ଟିକେଟ୍ କାଉଣ୍ଟର, ଏପର୍ଯ୍ୟନ୍ତ ଆକ୍ଟିଭ୍ ହେଇନି। ସେଇ ସିଧା ଅଛି, ଏପଟେ ଟୟ ଟ୍ରେନ୍ ରାସ୍ତା ଅଛି, ଟୟ ଟ୍ରେନ୍ ଏପଟେ ଅଛି ଦେଖନ୍ତୁ ଆସିବ। ସେଥିପାଇଁ ଗୋଟେ ଗେଟ୍ ବନା ହେଇଛି ରୋପୱେକୁ ଯିବା ପାଇଁ। ଆଉ ରୋପୱେ ଆକ୍ଟିଭ୍ ହେଇନି, ତା ପାଇଁ ଏଠି ଯେଉଁ ବୋଟିଂ ଅଛି ସେ ବି ଆକ୍ଟିଭ୍ ହେଇନି, କାରଣ ତାରି ଉପରେ କେବଲ୍ କାମ ଚାଲିଛି। ଓକେ, ପାଣି ପୁରା କାଞ୍ଜିଆ ଲେକ୍ରେ ଭରିକି ଅଛି ଫୁଲ୍ ପୁରା, ମାନେ ରାସ୍ତାକୁ ପାଣି ପଳେଇ ଆସିଛି। ଏଠି ଲେଆଉଟ୍ ମ୍ୟାପ୍ ଅଛି, you are here, ସେ ବୋଟିଂ ଘାଟ ଯେଉଁ ଲେଖା ହେଇଛି। ଓକେ, ତ କାଞ୍ଜିଆ ଲେକ୍ ଦେଖନ୍ତୁ କେତିକି ପାଣି ଅଛି ବର୍ତ୍ତମାନ। ପାଣି ଉପରେ ଯାଏଁ ପୁରା ପଳେଇ ଆସିଛି। ଓକେ, ସେପଟେ ଦେଖନ୍ତୁ ରୋପୱେ କେବିନ୍ ବି ଅଛି, 6ଟା କେବିନ୍ ଅଛି ସେ ସାଇଡ଼୍ରେ। ପାଣି ପୁରା ଫୁଲ୍ ବର୍ତ୍ତମାନ। ତ ଏ ସାଇଡ଼୍ରେ ଗୋଟେ ଫାଉଣ୍ଟେନ୍ ବି ହେଇଯାଇଛି, ବଢ଼ିଆ ଅଛି ଦେଖାଯାଉଛି। ଲନ୍ଟେ ହେଇଛି ପୁରା ଲେକ୍କୁ ଲାଗିକି ହେଲା। ପାଣି ପଡ଼ୁଛି ନା, ସେ ମଝିରେ ଯାଇ ଛିଡ଼ା ହେଇଯିବେ, ଓହୋ ହୋ, ଶାନ୍ତି।
ତାପର ମୁହୂର୍ତ୍ତରେ କୁଣ୍ଡେଇବା ଆରମ୍ଭ ହେଇଯିବ।
ହଁ, ଏଟା ପୁରା ତ ଏ ସାଇଡ଼୍ରେ ପୁରା କାଚ ଯେମିତି କହୁଥିଲି, ବହୁତ ବହୁତ ଆଡ଼େ ଲଗା ହେଇଛି ଏମିତି କାଚ, ଦେଖୁଛନ୍ତି ନା ନାଇଁ? ଏଇଟା ଭାଇ କି ଚଢ଼େଇ ଜାଣିଛନ୍ତି କି?
ଏଇଟା ହଉଛି ଚାମଚ ଥଣ୍ଟିଆ।
ଚାମଚ ଥଣ୍ଟିଆ।
ଏଇଟା ହଉଛି ଦା ବେଣ୍ଟିଆ।
ଦା ବେଣ୍ଟିଆ, ଏ ଯୋଉ କଳା ମୁହଁ ବଡି ଧଳା ଅଛି ନା।
ଏଇଟା କଳା କଳା।
ଟୋଟାଲଟା କଭର କରାହେଇଛି ପୁରା ନେଟ୍ରେ, ନେଟ୍ ମାନେ ତାର ଜାଲିରେ କଭର କରାହେଇଛି। ଆଉ ଦେଖନ୍ତୁ ଭିତରେ ସବୁ ଯେମିତି କହୁଥିଲି ତାର କଟା ହେଇକି କାଚ ଲାଗିଯାଇଛି ବେଟର ଭିଜିବିଲିଟି ପାଇଁ। ଲେଖାଯାଇଛି ଏଠାରେ ରନ୍ଧା ଖାଦ୍ୟ ଖାଇବା ନିଷେଧ, ଜୋରିମାନା 200। ତ ସେଠି ବି ଦେଖନ୍ତୁ, ସେପଟେ ଗୋଟେ ବସିବା ପାଇଁ ବଢ଼ିଆ ଜାଗା ଅଛି। ଫ୍ରଣ୍ଟରେ ତ ଲେକ୍ ଅଛି, କାଞ୍ଜିଆ ଲେକ୍। ଏଠି ଗୋଟେ କୁମ୍ଭୀର ବନା ହେଇଛି। ଏଠି ସିନା ଗୋଟେ ସତ କୁମ୍ଭୀର ଏମିତି କେଜ୍ କରିକି ଛାଡ଼ିଥାନ୍ତେ, ଭରି ଭରି ପାଣି। ଏଠି କୁମ୍ଭୀର ଶୋଇଛି। ସେଇପଟେ ଦେଖନ୍ତୁ, ସେଇଠି ଅଛି ରେଷ୍ଟ ପାଇଁ, ବସିବା ପାଇଁ ବହୁତ ବଢ଼ିଆ ଅଛି। ତ ସେ ସାଇଡ଼୍ରେ ଅଛି ବିହଙ୍ଗ ସାରଣୀ, ବାର୍ଡ ଏଭିଆରି। ହାତୀ ଧରିଗଲା କିଛି ସମୟ।
ଫଟୋ ବି ଖାଇଦବ ପୁରା ଗୋଟା।
इधर देख। हाँ, देख रहा है, हाँ।
ତ ଏଠି ସାରସ ଅଛି, ସାରସକୁ ଲାଗିକି ସେପଟେ ହାଡ଼ ଭଙ୍ଗା ଅଛି। ଦୁଇଟା ବଡ଼ ବଡ଼ ଚଢ଼େଇ। ଏଟା 3.5 ଫୁଟ ହେଲେ ସେଇଟା ବି ସେ ପାଖାପାଖି 2-2.5 ଫୁଟ ହେଇଯିବ, ନାଇଁ କି? ତ ଏଇଟା ଅଛି ଲାଇବ୍ରେରୀ, ଦେଖିପାରୁଥିବେ। ଆଉ ଲାଇବ୍ରେରୀ ଠିକ୍ ଅପୋଜିଟ୍କୁ ଏ ସାଇଡ଼୍କୁ ଅଛି ଆକ୍ୱାରିୟମ୍। ଆକ୍ୱାରିୟମ୍ ପୁରା ଜବରଦସ୍ତ ଅଛି ଏ ସାଇଡ଼୍ରେ। ତ ଫାଇନାଲି ଆମର ଟୋଟାଲି କମ୍ପ୍ଲିଟ୍ ହେଇଗଲା ନନ୍ଦନକାନନ। ସବୁ ତ କଭର୍ କରିଦେଲୁ ସବୁ ଜାଗା, ଖାଲି ବୋଟିଂ କରିପାରିଲୁନି ଯେହେତୁ ହେଉନି, ଆଉ ରୋପ୍ ତ ଏଯାଏଁ ଷ୍ଟାର୍ଟ ହେଇନି। ତ ଏଣ୍ଟ୍ରିରେ ହିଁ ଗୋଟେ ମ୍ୟୁଜିୟମ୍ ଅଛି, ଆପଣ ଚାହିଁଲେ ସେଠିକି ବି ଯାଇପାରିବେ। ହଁ, ଓକେ। ଦେଖନ୍ତୁ ସବୁ ସାପ କେମିତି ଅଛନ୍ତି, ବଢ଼ିଆ ଦେଖାଯାଉଛି ନାଇଁ? ୟା ପ୍ରାଇସ୍ କେତେ ଅଛି? 949 ଅଛି। ଓକେ, ଟିକେ କଷ୍ଟଲି, କିନ୍ତୁ ଯେମିତି କହିଲି କ୍ୱାଲିଟି ବହୁତ ହାଇ କ୍ୱାଲିଟିର ଜିନିଷ ସବୁ ଅଛି। ଏଇଟା ମକାଓ। ଓକେ, ଅରିଜିନାଲ୍ ମାକାଓ ଯେଉଁଟା ଅଛି ରେଡ଼୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍, ସେ ପାଖାପାଖି 4 ଲକ୍ଷ ଟଙ୍କା ପଡ଼େ। ଏଟା କେତେ ଅଛି? 1499। ଓକେ, ସେମିତି ବାଘ ବି ଅଛନ୍ତି, ସିମ୍ପାଞ୍ଜି ଅଛନ୍ତି, ଦେଖିପାରୁଥିବେ ତ କେତେ ଖେଳଣା ଅଛି। ତ ଏଠି ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଲି ଯେ ଆପଣ ଯଦି ହେଲମେଟ୍ ନେଇକି ଆସୁଛନ୍ତି, ଗାଡ଼ିରେ ରଖିକି ଆସିବେ, ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍, ଭିତରେ ଟିକେ ଯେଉଁ କ୍ୟାଟରିଂ ଖାଇବା ସିଷ୍ଟମଟା ଏତେ ଭଲ ନାହିଁ, ମାନେ ଯେଉଁ କ୍ୟାଣ୍ଟିନ୍ ସବୁ ଅଛି ଏତେ ଖାସ୍ ନୁହଁ, ଆଉ ଟିକେ ତାକୁ ଇମ୍ପ୍ରୁଭମେଣ୍ଟ କରିବା ଦରକାର, ଯେହେତୁ ବାହାରୁ ହଜାର ହଜାର ଲୋକ ଆସୁଛନ୍ତି। ତ ଆଜି ପାଖାପାଖି ଧରନ୍ତୁ 10-20 ହଜାର ଲୋକ ବୋଧେ ଥିଲେ ମାନେ ପାର୍କ ଭିତରେ।
ବହୁତ ବହୁତ ଲୋକ।
ତ ଠିକ୍ ଅଛି, ଆମେ ବ୍ଲଗ୍କୁ ଏଠି ଏଣ୍ଡ କରୁଛୁ। ପୁରା ବୁଲାବୁଲି ସରିଗଲା, ସବୁ ଜିନିଷ ଆମେ କଭର୍ କରିଦେଲୁ। ହୋପ୍ କି ଆପଣଙ୍କୁ ଭିଡ଼ିଓ ଟିକେ ବଡ଼ ହେଇଯାଇଥିବ, କିନ୍ତୁ ହୋପ୍ କି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.